ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇ ଏହାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ 7 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ଏଥିସହ ମୁଖ୍ୟମନ୍ତ୍ରୀ 580 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହିତାଧିକାରୀମାନେ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିବେ। ନ୍ୟାୟପୂର୍ଣ୍ଣ ଦାବି ପୂରଣ ପାଇଁ କେନ୍ଦ୍ର ନିକଟରେ ଉଦ୍ୟମକୁ ଆହୁରି ଜୋରଦାର କରାଯିବ।
ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ।
ସୁନ୍ଦରଗଡ଼ ଜିଲ୍ଲାର 17ଟି ଯାକ ବ୍ଲକରେ ମନ୍ତ୍ରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ ବେଶ୍ ଉପକୃତ ହୋଇପାରୁଛନ୍ତି। ଖର୍ଚ୍ଚାନ୍ତରୁ ବଞ୍ଚିବା ସହ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ପ୍ରଗତି ରଥ ତାଙ୍କ ନେତୃତ୍ୱରେ ବଢ଼ି ଚାଲିବ। ଏବଂ ଆପଣ ଦେଖନ୍ତୁ, ଆଜି କୋଭିଡରେ ଗୋଟିଏ ରାଜ୍ୟ ଯେଉଁଟାକି ଫ୍ରି ଅଫ୍ ମାଗଣା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଥିରେ କୌଣସି କ୍ଲାରିଫିକେସନ୍ ଲାଗିବନି, ସାର୍ଟିଫିକେଟ୍ ଲାଗିବନି, ଆପଣ ସମସ୍ତେ ଏଥିରେ ସୁବିଧା ପାଇପାରିବେ। ତେଣୁ ମୁଁ ଭାବୁଛି ଏକା ଏକ ଐତିହାସିକ ପଦକ୍ଷେପ।
ପରିବାରର କାହାକେ ବି କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଆମେ ଜମି ବାଡ଼ି ବନ୍ଧା, ତାପରେ ଆମର ସୁନା ଗହଣା ବନ୍ଧା କରିକିରି ଆମେ ଟ୍ରିଟମେଣ୍ଟ କରୁଥିଲୁ। କିନ୍ତୁ ଏଖେନ୍ ଯେନ୍ ମାନେ ସୁବିଧାଟା କରିଛନ୍, ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ବହୁତ ସୁବିଧା ହେବା। ଆମେ ବହୁତ ଅସୁବିଧାରେ ଥିଲୁ। କାର୍ଡ଼ ବିନା କାର୍ଡ଼ରେ ଆମେ କିଛି ଟଙ୍କା ଦେଇକି ଉଧାର କରିକି ଆମେ ଆନୁ, ଆଉ ସେଠି କରଜ କରିକିରି ଆମେ ସେଠି ଉଧାର କରିକିରି ଆମେ ଆନିକି ଟ୍ରିଟମେଣ୍ଟ କରୁ। ଏବେ ଆମକୁ ନବୀନ ପଟ୍ଟନାୟକର କାର୍ଡ଼ ମିଲିକି ଆମକୁ ବହୁତ ବହୁତ ସୁବିଧା ମିଲବା। ବହୁତ ମାନେ 200 ହସ୍ପିଟାଲକୁ ଆମକୁ ବହୁତ ବହୁତ ସୁବିଧା ମିଲବା।
ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନରେ ଦେଶରେ ଓଡ଼ିଶା ପ୍ରଥମ। ପୂର୍ବରୁ ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଏଥିରେ 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା ମିଳିବ। 2018ରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ନୂଆ ସ୍ମାର୍ଟ କାର୍ଡ, ନୂଆ ଗାଇଡଲାଇନ୍ ସହିତ ଆସିଛି। ରାଉରକେଲାରୁ ଅନିଲ ମହାନ୍ତି ଓ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।